ନା ସିନ୍ସକୁ ଆମେ ୟୁଜ୍ କରୁଛୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଦେଖନ୍ତୁ, ଏଠି ମୁଁ ଲେଖୁଛି, ଆମେ ସିନ୍ସକୁ କେଉଁଠି ଲେଖୁଛୁ ନା ସିନ୍ସକୁ ଆମେ ୟୁଜ୍ କରୁଛୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ରେ, ଏକ୍ଜାକ୍ଟ କିମ୍ବା ଗୋଟେ ସ୍ପେସିଫିକ୍ ଟାଇମ୍। ଇଏ ସ୍ପେସିଫିକ୍ ଟାଇମ୍ ହଉ, ଡେଫିନାଇଟ୍ ଟାଇମ୍ ହଉ, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ କ'ଣ କରୁଛୁ ନା ପ୍ରିପୋଜିସନ୍ ଆମେ ସିନ୍ସକୁ ୟୁଜ୍ କରୁଛୁ। ସେହିପରି ପ୍ରିପୋଜିସନ୍ ଫର୍କୁ ଆମେ କେଉଁଠି ୟୁଜ୍ କରୁଛୁ ନା ପ୍ରିପୋଜିସନ୍ ଫର୍କୁ ଆମେ ୟୁଜ୍ କରୁଛୁ, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଇଲେ, ଲେନ୍ଥ ଅଫ୍ ଟାଇମ୍। ୟାକୁ ଆଉ ଗୋଟେ ଭାଷାରେ କହନ୍ତି ଯେ ଡ୍ୟୁରେସନ୍ ଅଫ୍ ଟାଇମ୍। ଏ duration of time, length of time କିମ୍ବା ପିରିୟଡ଼ ଅଫ୍ ଟାଇମ୍ କହିଲେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବୁ ନା ଫର୍। ଯଦି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆମେ ୟୁଜ୍ କରିବୁ ସିନ୍ସ। ତାହେଲେ ଏଇଠି ପିଲାମାନଙ୍କ ମନ ଭିତରେ ପୁଣି କ୍ୱେଶ୍ଚନ୍ ଆସିବ ଯେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ମାନେ କ'ଣ ଆଉ ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ଦେଖନ୍ତୁ, ସେଇଟାକୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ କାମ ଷ୍ଟାର୍ଟ କଲି 2 ପିଏମ୍ରେ। ଯଦି ମୁଁ 2 ପିଏମ୍ରେ ଗୋଟେ କାମଟା ଷ୍ଟାର୍ଟ କଲି, ଏ କାମ ମୋର ହେଇ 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 ହେଇକି ଚାଲିଲା କେତେବେଳେ ପର୍ଯ୍ୟନ୍ତ ନା 4ଟା ପର୍ଯ୍ୟନ୍ତ, 4 ପିଏମ୍ ପର୍ଯ୍ୟନ୍ତ ମୋର କାମ ଚାଲିଲା। ଯଦି ମୁଁ 2 ପିଏମ୍ରେ କାମଟା ଷ୍ଟାର୍ଟ କଲି, ଏ 2 ପିଏମ୍ ହେଉଛି ମୋର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍।